ଯାତ୍ରା ଜଗତର ବହୁ ପୁରାତନ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ଚଳିତ ବର୍ଷ ତାର ଦୁଇ ଗୋଟି ନୂତନ ନାଟକକୁ ନେଇ ନୂଆ ରୂପରେ ସାରା ଓଡିଶାରେ ଯାତ୍ରା ପରିବେଷଣ କରିବାକୁ ଯାଉଛି। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ନାଟକ ଜଗା ଧରିଛି ଜୀବନ ପଘାର ରିହର୍ସାଲ ଆଖଡ଼ାଶାଳରେ ଆରମ୍ଭ ହୋଇଛି। ତେବେ ଦର୍ଶକମାନଙ୍କ ଭଲ ପାଇବା ଓ ପ୍ରଯୋଜକଙ୍କ ସହାନୁଭୂତି ଓ ସାଥୀ କଳାକାରମାନଙ୍କ ସହଯୋଗରେ ଆଜି ଏହି ଯାତ୍ରା ଅନୁଷ୍ଠାନ ଏକ ଶୀର୍ଷକ ସ୍ଥାନରେ ପହଞ୍ଚି ପାରିଛି ବୋଲି ଯାତ୍ରା ଟାଇଗର ଦୈତାରୀ ପଣ୍ଡା କହିଛନ୍ତି।
ଏ ପ୍ରଥମ ନାଟକ ହବ ଆମର ଆଶୁତୋଷ ମହାପାତ୍ର, ସେ ପ୍ରଥମ କରି ଆସିଛନ୍ତି ଆମ ଅନୁଷ୍ଠାନକୁ। ଆଉ ଆଜି ତାଙ୍କର ନାଟକ ପୂଜା ହେଲା, ରାତି ବେଳକୁ ରିହର୍ସାଲ। ଆଉ ଆମର ତ ସବୁ ସେଇ ପୁରୁଣା ଟିମ୍ ଅଛନ୍ତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସୁନ୍ଦର ନାଟକ ଦେବା ପାଇଁ ଚେଷ୍ଟା କରିବୁ। ଦର୍ଶକମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ଭଲ ନାଟକ ନିଶ୍ଚୟ ଆମେ ଦବୁ। କୋଉ ବର୍ଷ ବି ଆମେ ଦର୍ଶକଙ୍କୁ ଊଣା କରିନୁ ନାଟକରେ। ଏ ବର୍ଷ ନିଶ୍ଚୟ ଭଲ ନାଟକଟିଏ ହବ, ଜଗା ଧରିଛି ଜୀବନ ପଘା। ଜଗନ୍ନାଥଙ୍କ ଉପରେ ଆର ବର୍ଷ ବି ଗୋଟେ ନାଟକ ହେଇଥିଲା, ଖୁବ ସୁନ୍ଦର ହେଇଥିଲା ସେଇ ଗୋଟେ ବୋଲି ପାଇଁ। ଏଥର ନିଶ୍ଚୟ ଜଗନ୍ନାଥ ସହାୟ ହେବେ, ସୁନ୍ଦର ନାଟକଟିଏ ହବ। ଆଉ ଗୋଟିଏ ନାଟକ ହବ ଗୁରୁ ସାରଙ୍କର, ଗୁରୁ ମିଶ୍ର ଦୀପକ ଜେନାଙ୍କର, ତାଙ୍କର ତ ବହୁତ ହିଟ୍ ନାଟକ ଆମେ କରି ଆସୁଛୁ। ନା ହସରେ ମୁଁ ଲୁହରେ ମୁଁ ନାଟକ ସେକେଣ୍ଡ ନାଟକ ହବ, ନିଶ୍ଚୟ ଦର୍ଶକମାନଙ୍କୁ ଆନନ୍ଦ ଦବ, ଏଇ ଆଶା ଭରସା। ମା ଶାରଳାଙ୍କର ଆଶୀର୍ବାଦ ରହିବ, ମା ତାରିଣୀଙ୍କର ଆଶୀର୍ବାଦ ନିଶ୍ଚୟ ଆମେ ଭଲ ନାଟକ।
ଏବେ ବି ଓଡ଼ିଆ ଯାତ୍ରା ପ୍ରେମୀମାନଙ୍କ ଯାତ୍ରା ପ୍ରତି ଯେଉଁ ଭଲ ପାଇବା ଅଛି ଏବଂ ଆମ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ତାହାକୁ ଆଖି ଆଗରେ ରଖି ଆମେ ସେଇଭଳି ନାଟକ ରଚନା କରୁଛୁ ବୋଲି ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର କହିଛନ୍ତି।
ଏଇ ବର୍ଷ ପ୍ରଥମ ଥର ପାଇଁ ଭାରତ ଭୂଷଣ ଦେଓଙ୍କର ଏ ଯୋଉ କୋଣାର୍କ ଗଣନାଟ୍ୟରେ ମୁଁ ଆସିଛି। ଏ ପାର୍ଟିରେ ଏଇଟା ମୋର ପ୍ରଥମ ନାଟକ। ପ୍ରଥମେ ଆଗରୁ ବାପା କରିଥିଲେ ଦି ତିନିଟା ବହି, ତାପରେ ମତେ ଏ ବର୍ଷ ପାକୁ ବାବୁ ସୁଯୋଗ ଦେଇଛନ୍ତି ଏଇ ପାର୍ଟି ନାଟକ କରିବା ପାଇଁ। ଏ ପାର୍ଟି ପ୍ରତି ମୋର ବହୁତ ଦିନରୁ ଲୋଭ ଥିଲା, ଆନ୍ତରିକତା ଥିଲା, କିନ୍ତୁ ଲୋଭ ଥିଲା ଏଇ ପାର୍ଟିରେ ଥରେ ଗୋଟେ ନାଟକ ଅନ୍ତତଃ ଯାତ୍ରା ଜଗତରେ ଥିଲା ପର୍ଯ୍ୟନ୍ତ ମୁଁ କରିଦିଏ। ତେଣୁ ମତେ ଏ ବର୍ଷ ସୁଯୋଗ ମିଳିଛି। ଆଉ ଏ ପାର୍ଟିରେ କଳାକାର ଯେଉଁମାନେ ସବୁ ଅଛନ୍ତି ସମସ୍ତେ ବହୁତ ଭଲ, ଆଉ ଡିସିପ୍ଲିନ ବି ତାଙ୍କର ଅଛି, କଳାକାର ମାନଙ୍କର ଡିସିପ୍ଲିନ ଅଛି, ରେସପେକ୍ଟ ଅଛି। ତେଣୁ ଏଇ ପ୍ରକାରର କଳାକାର ମାନଙ୍କ ଭିତରେ ମୁଁ ନାଟକଟା କରିବାକୁ ଯାଉଛି, ଜଗା ଧରିଛି ଜୀବନ ପଘା। ଦେଖିବା, ଆଜି ତ ବହି ପୂଜା ହେଲା, ଆରମ୍ଭ ହେଲା, ଆଗକୁ କଣ ହଉଛି ମାଙ୍କ ଇଚ୍ଛା।
ଏ ବର୍ଷର ଯେମିତି ଦୁଇଟି ନାଟକ ଆମେ କରୁଛୁ, ସେ ସୁପରହିଟ୍ ହବ। ଆଉ ସମସ୍ତେ ଆଶୀର୍ବାଦରେ କୋଣାର୍କ ଗଣନାଟ୍ୟ ଆଜି ଏକ ନମ୍ବରରେ ପହଞ୍ଚି। ତେଣୁ ଦର୍ଶକ ଦରବାରଙ୍କୁ ମୁଁ ଏତିକି କହିବି ଯେ ସମସ୍ତେ ଆଶୀର୍ବାଦ ରଖନ୍ତୁ, କୋଣାର୍କ ଆଗକୁ ଆଗକୁ ବଢି ଚାଲୁ। ଏ ବର୍ଷର ଦୁଇଟି ନାଟକ ହେଉଛି, ପ୍ରଥମ ନାଟକ ଆଶୁତୋଷ ମହାପାତ୍ରଙ୍କର ରଚନା ନିର୍ଦ୍ଦେଶନା ନାଟକ ଜଗା ଧରିଛି ଜୀବନ ପଘା। ସେକେଣ୍ଡ ନାଟକ ଡକ୍ଟର ଦୀପକ ଜେନା ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶିତ ମୋ ହସରେ ତୁ ମୋ ଲୁହରେ ତୁ। ଏ ଦୁଇଟି ନାଟକ ଏ ବର୍ଷ ଆମ ଯାତ୍ରା ଅନୁଷ୍ଠାନ ପରିବେଷଣ କରିବାକୁ ଯାଉଛି।
ତେବେ କଳାକାରମାନଙ୍କୁ ନେଇ ଏକ ଶୃଙ୍ଖଳିତ ଯାତ୍ରା ଅନୁଷ୍ଠାନ ଗଠନ କରିବା ଓ କମିଟିମାନଙ୍କ ଦ୍ୱାରା ଶୃଙ୍ଖଳା ଯାତ୍ରା ପରିବେଷଣ ପାଇଁ ପ୍ରଯୋଜକ ପରାମର୍ଶ ଦେଇଛନ୍ତି। ପୂର୍ବ ବର୍ଷ ଭଳି କୋଣାର୍କକୁ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।